ଛାତ୍ରଛାତ୍ରୀଙ୍କୁ ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଢେଙ୍କାନାଳ ସଦର ବ୍ଲକ ଭାନିରାମ ଆଦର୍ଶ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ଶତାଧିକ ଛାତ୍ରଛାତ୍ରୀ। ସ୍କୁଲ ଶିକ୍ଷୟିତ୍ରୀ ପ୍ରମିଳା ବେହେରା ଛାତ୍ରଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରିବା ସହିତ ଖରାପ ଭାଷା ପ୍ରୟୋଗ କରୁଛନ୍ତି। ବିନା କାରଣରେ ପିଲାଙ୍କୁ ମାଡ଼ ମାରୁଥିବା ଅଭିଯୋଗରେ ପ୍ରତିବାଦକୁ ଓହ୍ଲାଇଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ସହିତ ସହକର୍ମୀ ତଥା ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀ ପ୍ରମିଳା ବେହେରାଙ୍କ ପାଇଁ ସ୍କୁଲ ପରିବେଶ ଖରାପ ହେବା ସହିତ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେଣୁ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି। ଦୀର୍ଘଦିନ ଧରି ଶିକ୍ଷୟିତ୍ରୀ ଜଣଙ୍କ ଏପରି ବ୍ୟବହାର ପ୍ରଦର୍ଶନ କରି ଆସୁଛନ୍ତି। ପୂର୍ବରୁ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି ବୋଲି ସୂଚନା ରହିଛି।
ପିଲାମାନେ, ଆମର ଯେଉଁ ସଂସ୍କୃତ ଶିକ୍ଷୟିତ୍ରୀ ଅଛନ୍ତି ପ୍ରମିଳା ବେହେରା ମ୍ୟାଡ଼ାମ୍, ସେ ପିଲା ତାଙ୍କର ଯେଉଁ କଥାବାର୍ତ୍ତା ଆଉ ପିଲାଙ୍କ ସହିତ ଯେଉଁ କ'ଣ ତାଙ୍କ ଆଟାଚରେ ଯେଉଁ କଥାବାର୍ତ୍ତାରେ ପିଲା ଟିକେ ବ୍ୟସ୍ତ ହେଇଯାଇଛନ୍ତି। ତେଣୁ ସେ ପିଲା ତାଙ୍କ ଏଗନେଷ୍ଟରେ ଚାହୁଁନାହାନ୍ତି ତାଙ୍କୁ ରଖିବା ପାଇଁ।
ଥରେ ଆମର ରିସେସ୍ ଚାଲିଥିବା ସମୟରେ ଆମ ମ୍ୟାମ୍କୁ ଏପରି ଭାବରେ ଧକ୍କା ଦେଇକିନା ତାଙ୍କୁ ଛୋଟ ଲୋକ କୁହାଯାଉଛି। ଆମ ଜାତି ଉପରକୁ କଥା ନିଆଯାଉଛି। ଆମେ କହୁଛୁ, ଆମେ ମ୍ୟାମ୍, ଆପଣ ଜାତି ଉପରକୁ କାହିଁକି କଥା ନେଉଛନ୍ତି? ନା, ଆମେ ଜାତି ଉପରକୁ କଥା ନିଆଯାଉଛି। ଆମେ କ୍ଲାସ୍ରେ ଆସିକି ପାଠ ପଢ଼ାଉନାହାନ୍ତି, ଶୋଉଛନ୍ତି କ୍ଲାସ୍କୁ। ଆମେ ଭୁଲ ଥିଲେ ଭୁଲଟାକୁ ବି ଭୁଲକୁ ସଂଶୋଧନ କରୁନାହାନ୍ତି। ଠିକ୍ ଥିଲେ ବି ଭୁଲ କହୁଛନ୍ତି, ଠିକ୍ଟାକୁ ବି ଆମକୁ ଭୁଲ କହୁଛନ୍ତି। ଆମେ କହୁଛୁ, ମ୍ୟାମ୍, ଆମର ଏଇଟା ଠିକ୍ ଅଛି। ନା, ନାହିଁ, ତମର ଏଇଟା ଭୁଲ ଅଛି। ଆମେ କହୁଛୁ, ମ୍ୟାମ୍, ନାହିଁ, ଆମର ଏଇଟା ଠିକ୍ ଅଛି। ନା, ନାହିଁ, ଆମର ବିନା କାରଣରେ ଆମକୁ ଲିଲ୍ ଡାଉନ୍ କରାଯାଉଛି, ବିନା କାରଣରେ ଆମକୁ ବାଡ଼ାଉଛନ୍ତି।
ଆମକୁ ଫାଷ୍ଟ କଥା ହେଉଛି, ଆମକୁ ଛୋଟ ଛୁଆଙ୍କ ଭିତରେ 18 ବର୍ଷ ନ ହେଲା ଯାଏଁ ଆମକୁ ବିଜେଡ଼ି ବିଜେପି ଭିତରେ ପାର୍ଥକ୍ୟ ଦେଖାଉଛନ୍ତି। ଆମକୁ ଡରାଉଛନ୍ତି, ଯଦି ବି ମୁଁ ଯାହା ତୁମକୁ ହଇରାଣ କରିବି, ଯଦି ତୁମେ କାହାକୁ କହିଲ ତାହେଲେ ତୁମକୁ ବାଟରେ ଚଲେଇଦେବି, ତୁମକୁ ମାରିଦେବି, ଡାଇରେକ୍ଟ ଏମିତି ଧମକ ଦେଇଛନ୍ତି। ସ୍କୁଲ ଚାଲିଥିବା ବେଳେ କ୍ୟାମେରା ବି ଅଫ୍ କରିଦେଇଛନ୍ତି। ଯେତେବେଳେ ସେ ଗଣ୍ଡଗୋଳ କରେ କ୍ୟାମେରା ବି ଅଫ୍ କରିଦେଇଛନ୍ତି। ଆମକୁ ପିଲାଙ୍କୁ କ୍ଲାସ୍ରୁ ଶୋଧୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି, ଶୋଉଛନ୍ତି ବି, ମୋବାଇଲ ଦେଖୁଛନ୍ତି, ଅଲଗା ମ୍ୟାଡ଼ାମ୍ ମାନଙ୍କୁ ବି ମାରୁଛନ୍ତି, ଫୋନ୍ରେ ବି କଥା ହେଉଛନ୍ତି, ଘର କଥା ଆଲୋଚନା କରୁଛନ୍ତି। ତାଙ୍କ ରୁଲ୍ ରେଗୁଲେସନ୍ ଆମ ହେଡ଼ମାଷ୍ଟର ବି ଡରିକି ତାଙ୍କୁ ଡରାଉଛନ୍ତି, ସେମିତି କରୁଛନ୍ତି। ତାଙ୍କ ଭାଇ ଆଉ ତାଙ୍କର ଯେଉଁ ବିଜେପି ବିଜେଡ଼ି ତାଙ୍କର ଯେଉଁ ଅଛନ୍ତି, ତାଙ୍କର ଯେଉଁ ଏବେ ଏଇ ଯେଉଁ ପାୱାରର ଅବୈଧ ବ୍ୟବହାର କରୁଛନ୍ତି। ସେ ଆମକୁ ଡରେଇକି ରଖୁଛନ୍ତି ସବୁ। ଛୁରୀ ଡିଓଙ୍କୁ କମ୍ପ୍ଲେନ୍ ତିନିଥର ହେଇଛି, ୟାପରେ ଦୁଇ ତିନି
ପରେ ବି ଆମେ ଏଇଠି ବସିଥିଲୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।